ବ୍ରେକ୍ ପରେ ସ୍ୱାଗତ। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ଶିଶୁର ପାଠ ପଢ଼ିବାର ଅଧିକାର ଅଛି। ସରକାର ସବୁ ଶିଶୁଙ୍କୁ ପାଠ ପଢ଼ିବା ପାଇଁ ସର୍ବଶିକ୍ଷା ଯୋଜନା କରିଛନ୍ତି। ହେଲେ ଆଧାର କାର୍ଡ ନଥିବା ଯୋଗୁଁ ଦେବଗଡ଼ ଜିଲ୍ଲା ରଙ୍ଗମାଟିଆ ଗ୍ରାମରେ କିଛି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ପ୍ରଧାନ ଶିକ୍ଷକ ବାରଣ କରିଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି।
ଏ ହେଉଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅନ୍ତର୍ଗତ ରଙ୍ଗମାଟିଆ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲର 5 ଜଣ ଶିଶୁଙ୍କ ଆଧାର କାର୍ଡ ନଥିବାରୁ ଶିକ୍ଷକ ସ୍କୁଲ ଆସିବାକୁ ବାରଣ କରିଥିବା ଅଭିଯୋଗ ହୋଇଛି। ଆଉ ଏହି ଶିଶୁମାନେ ପାଠ ପଢ଼ିବା ବୟସରେ ସ୍କୁଲ ନ ଯାଇ ଛେଳି ଚରାଇ ପରିବାରକୁ ସାହାଯ୍ୟ କରୁଛନ୍ତି। ରଙ୍ଗମାଟିଆ ଗାଁର ରମଣୀ ନାୟକଙ୍କ ଦୁଇ ପୁଅ ରଞ୍ଜିତ ଓ ସଜିତ ଏବଂ ଚନ୍ଦ୍ରମଣି ନାୟକଙ୍କ ଦୁଇ ଝିଅ ପାୟଲ ଓ ଶ୍ରୁତି ଶିକ୍ଷକଙ୍କ ବାରଣ ଯୋଗୁଁ ଗତ କିଛି ଦିନ ହେଲା ସ୍କୁଲକୁ ଯାଉନଥିବା ସେ ଅଭିଯୋଗ କରିଛନ୍ତି।
ମନା କରିଥିଲେ ଯେ ଆଧାର କାର୍ଡ଼ ନାହିଁ, ଆଇବନି କି ଛୁଆ।
ହଁ, ଏଠୁ
ହେଥିପାଇଁ ନାଇଁ ଗଲି ପଢ଼ି ଆଜି।
ହେତେ ନାଇଁ ଗଲୁ?
ନାଇଁ ଗଲି।
କେତେ ଦିନ ହେଲାଣି?
ହଁ, ବହୁତ ଦିନ ହେଲାନ।
ଆଜ୍ଞା, ଆଧାର ଫଟୋ ନାଇଁ ବୋଲେ ନା ମାଷ୍ଟର ମାନେ ନାଇଁ କଲେ।
ହଁ, କ'ଣ କହିଲେ?
କହିଲେ ଆଧାର ଫଟୋ ହେଲେ ଯେନା ଛୁଆମାନଙ୍କୁ ସ୍କୁଲକୁ ଆଣିଦେବ।
ତୁମେ ପଚାରିଲ ଯାଇକି ମାଷ୍ଟରକୁ?
ହଁ, ପଚାରିଲୁ ଆଜ୍ଞା।
କାହାକୁ ପଚାରିଲ?
ଆଜ୍ଞା, ବିପିନ ଗୁରୁକୁ ପଚାରିଲୁ।
ହଁ।
କହିଲେ ଆଧାର ଫଟୋ କରିନା ଆଣବ, ଆଧାର ଫଟୋ ଦେବ, ଛୁଆମାନେ ପଢ଼ିବେ ସ୍କୁଲରେ।
ହଁ।
ହେତେ ଜଣ ଆଜ୍ଞା ଛୁଆମାନଙ୍କୁ ଆମେ ନାଇଁ ଦେବାର ସ୍କୁଲକୁ ଆଉ।
ମୋ ଆଧାର କାର୍ଡ଼ ନେଇ।
ଆଁ?
ମୋର ଆଧାର କାର୍ଡ଼ ନେଇ।
ନାଇଁ ଗଲୁ ଯେ କିଏ ମନା କଲା ସ୍କୁଲ ଯିବା ଲାଗି ତୋତେ?
ମୋ ବିପିନ ଗୁରୁ।
ଆଁ?
ବିପିନ ଗୁରୁ।
କ'ଣ କହିଲେ?
କହିଲେ ଯେ ଯାହାର ଆଧାର କାର୍ଡ଼ ନେଇ ସେ ପଢ଼ି ଆସିବନି।
ଯାହାର ଆଧାର କାର୍ଡ଼ ନାଇଁ ପଢ଼ି ଆସିବ ନାହିଁ। କେବେଠୁ?
କେତେ ଦିନ ହେଲା।
ରଙ୍ଗମାଟିଆ ସ୍କୁଲରେ ମୋଟ 29 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ନିକଟରେ ସମସ୍ତଙ୍କୁ ସ୍କୁଲ ପକ୍ଷରୁ ୟୁନିଫର୍ମ ଦିଆଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ କହିବା କଥା ହେଲା, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଧାର କାର୍ଡ ନଥିବା 5 ଛାତ୍ରଛାତ୍ରୀଙ୍କୁ ଶୀଘ୍ର ଆଧାର କାର୍ଡ କରି ଆଣିବାକୁ କହିଥିଲେ। ସ୍କୁଲକୁ ଆସିବା ପାଇଁ ବାରଣ କରିଥିବା କଥାକୁ ସେ ଅସ୍ୱୀକାର କରିଛନ୍ତି। ଏହି ଘଟଣା ନେଇ ସିଆରସିସି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଶ୍ୱାସନା ଦେଇଛନ୍ତି।
ଆମେ ବଟେଇଥିଲୁ ଯା ତମ ଘରୁ ଧରିକିରି ଆସିବା ଲାଗି, ତାପରେ ସେ ଆସିନି।
କେତେ ଜଣ?
ଆମର ସ୍କୁଲରେ ଆଧାର କାର୍ଡ଼ 5 ଜଣଙ୍କର ନାହିଁ ଏବଂ 5 ଜଣ ଯାକୁ ବଟା ଯାଇଥିଲା, ସେମାନେ ଆସିଲେ ନାହିଁ ଧରିକିରି।
ଯଦି ବି ଆଧାର କାର୍ଡ଼ ନୁହଁ ପାଇନାହାନ୍ତି ପିଲାମାନେ, ତାହେଲେ ହୁଏତ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇପାରେ। କିନ୍ତୁ ଆଧାର କାର୍ଡ଼ ନାହିଁ ଏହା ବୋଲି ସେମାନେ ସ୍କୁଲ ନ ଆସିବେ ବା ତାଙ୍କର ମୌଳିକ ଶିକ୍ଷାରୁ ସେ ବଞ୍ଚିତ ହେବେ, ଏଇଟା ଠିକ୍ ନୁହେଁ।
ଶିକ୍ଷା ସମସ୍ତଙ୍କର ଅଧିକାର। ଏହି ଅଧିକାରକୁ କେହି କାହାକୁ ବାରଣ କରିପାରିବେ ନାହିଁ। ମାତ୍ର ପ୍ରଧାନ ଶିକ୍ଷକ ଆଧାର କାର୍ଡ ପାଇଁ ତାଙ୍କୁ ବାରଣ କରିଛନ୍ତି କି ନାହିଁ ସେ ସମ୍ପର୍କରେ ତଦନ୍ତ ହେବା ଦରକାର।
ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସମସ୍ତେ ପାଠ ପଢ଼ିବା ପାଇଁ ସର୍ବଶିକ୍ଷା ଅଭିଯାନର ନାରା ଦେବଗଡ଼ ଜିଲ୍ଲାରେ ଫେଲ୍ ମାରିଛି। ସଭିଏଁ ପାଠ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏହି ନାରା ଦେବଗଡ଼ ଜିଲ୍ଲା ରଙ୍ଗମାଟିଆ ଗ୍ରାମରେ ଫେଲ୍ ମାରିଛି। କାରଣ ହେଉଛି ଆଧାର କାର୍ଡ଼ ନାହିଁ। ଆଧାର କାର୍ଡ଼ ନଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯାଇପାରୁନଥିବା ଦେଖାଦେଇଛି। ଦେବଗଡ଼ ଜିଲ୍ଲା ରଙ୍ଗମାଟିଆ ଗ୍ରାମରୁ ମାନସ ରଞ୍ଜନ ଦ୍ୱିବେଦୀ, MBC TV।
ପାରାଦୀପରେ ଦୁଇଟି ସଂଗଠନ ପକ୍ଷରୁ ଭୂତମୁଣ୍ଡାଇଠାରେ ରାସ୍ତା ଅବରୋଧ କରାଯାଇଛି। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଓ ହଳଦୀପାଣି ନଦୀରୁ ଜଳ ନିଷ୍କାସନ ଦାବିରେ ଭୂତମୁଣ୍ଡାଇଠାରେ କଟକ ପାରାଦୀପ ଏବଂ ଚଣ୍ଡିଖୋଲ ପାରାଦୀପ ରାସ୍ତା ଅବରୋଧ କରାଯାଇଛି। ସ୍ଥାନୀୟ 7 ଗୋଟି ପଞ୍ଚାୟତର 29ଟି ଗ୍ରାମରୁ ବର୍ଷା ଜଳ ନିଷ୍କାସନ ପାଇଁ ପାରାଦୀପ ଗଡ଼ଠାରେ ଥିବା ହଳଦୀପାଣି ନଦୀକୁ ବ୍ୟବହାର କରାଯାଉଥିଲା। ହେଲେ ଏହି ନଦୀ ପଥ ଏବେ ଅବରୋଧ କରାଯାଇଥିବାରୁ ସ୍ଥାନୀୟ ଲୋକେ ଜଳ ନିଷ୍କାସନକୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉ ନାହିଁ। ତେଣୁ ଏହାର ପ୍ରତିବାଦରେ କୃଷକ ମଞ୍ଚ ଆଜି ରାସ୍ତା ଅବରୋଧ କରିଛି। ତାଙ୍କ ସହ ଭୂତମୁଣ୍ଡାଇଠାରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ହେବ ଆନ୍ଦୋଳନ କରାଯାଉଥିଲା। ହେଲେ ଜିଲ୍ଲା ପ୍ରଶାସନ ଓ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏଠାରେ ଏକ ଟ୍ରକ୍ ଟର୍ମିନାଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଞ୍ଚଳିକ ସୁରକ୍ଷା ସମିତି ଆଜି ଏହି ରାସ୍ତାରୋକରେ ସାମିଲ ହୋଇଛି। ଫଳରେ ଉଭୟ କଟକ ପାରାଦୀପ ଏବଂ ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି।
ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଫେଲ୍ ମାରିଛି କଟକ ସଦର ଅନ୍ତର୍ଗତ ଅରଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସରକାରଙ୍କ ନାକ ତଳେ ଥିବା ଏହି ଡାକ୍ତରଖାନାକୁ ଆଜିକୁ 4 ବର୍ଷ ହେଲା କୌଣସି ଡାକ୍ତର ନାହାନ୍ତି। ଫଳରେ ଅରଡ଼, ଉଷୁମା, ଶଙ୍ଖତ୍ରାସ, ସୁମାଣ୍ଡି, ମୂଳକୋଦିଣ୍ଡା ପରି ପାଖାପାଖି 20ଟି ଗାଁର 30,000ରୁ ଅଧିକ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଟକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଅରଡ଼ ଗାଁରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 4 ବର୍ଷ ହେଲା ଡାକ୍ତର ନାହାନ୍ତି। 20 ବର୍ଷ ପୁରୁଣା ଏହି ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ପାଇଁ 2015ରେ ଜନ ଆନ୍ଦୋଳନ ହୋଇଥିଲା। ଫଳରେ ଡକ୍ଟର ସୂର୍ଯ୍ୟନାରାୟଣ ଭୂୟାଁ ନାମକ ଜଣେ ଡକ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଲେ। ବେଣ୍ଟାଘର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଚାଲୁଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିରେ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଅରଡ଼ ଗ୍ରାମବାସୀ ତଥା ରୋଗୀମାନେ ଗତ 4 ବର୍ଷ ହେଲାଣି ଡକ୍ଟର ବାବୁଙ୍କୁ ଦେଖିବାକୁ ପାଉନାହାନ୍ତି। ଏସବୁ ସତ୍ତ୍ୱେ ପ୍ରଶାସନ ନୀରବ କାହିଁକି, ତାର ଉତ୍ତର କାହାରିକୁ ଜଣାନାହିଁ। ଖାଲି ଏତିକି ନୁହେଁ, ଡାକ୍ତରଖାନାରେ ନିରାମୟ ଔଷଧ ଓ ଆୟୁର୍ବେଦିକ ଔଷଧ ଆଦୌ ଉପଲବ୍ଧ ନଥିବା ଅଭିଯୋଗ ହେଉଛି। ଏସବୁ ଭିତରେ ସ୍ୱଚ୍ଛ ଭାରତ ମିଶନ ସତ୍ତ୍ୱେ ଯେମିତି ପହଞ୍ଚି ପାରିନି ଅରଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରୋଗୀଙ୍କ ପ୍ରତୀକ୍ଷା ପାଇଁ ଜାଗା ନଥିବା ବେଳେ ବେଡ୍ଟିଏ ଦେଖିବାକୁ ମିଳେ ନାହିଁ ଏଠାରେ। ଜରାଜୀର୍ଣ୍ଣ କୋଠା ଘରେ ବର୍ଷା ଦିନେ ପାଣି ଗଳୁଥିବା ବେଳେ ମୁଣ୍ଡ ଉପରେ ଆଁ କରୁଥିବା ଛାତ କେତେବେଳେ ଲୋକଙ୍କ ଉପରେ ତାହା ଗଳି ପଡ଼ିବ ତାହା କହିହେବ ନାହିଁ। ଗଦା ଗଦା ଆବର୍ଜନା ସହିତ ଅନାବନା ଗଛରେ ଭର୍ତ୍ତି ହୋଇଗଲାଣି ସମ୍ପୂର୍ଣ୍ଣ ପରିବେଶ।
ଷ୍ଟାଫ୍ ଠିକ୍ ରହୁନାହାନ୍ତି। ଆଉ ଯେଉଁ ଆସୁଛି ଘଣ୍ଟାଏ ଖୋଲୁଛି, 9ଟାରେ ଖୋଲୁଛି ତ 12ଟା ସୁଦ୍ଧା ବନ୍ଦ ହେଇଯାଉଛି। ଆମର ବିଶେଷ ଫାର୍ମାସିଷ୍ଟ ଯିଏ ଅଛନ୍ତି, ସେ ଆସୁଛନ୍ତି ସବୁଦିନ। ସାର୍ ମଝିରେ ମଝିରେ ଢିଲା କରିଥିଲେ, ଏବେ ଯେଉଁ ମାସେ 2-3 ମାସ ହେଲା ସାର୍ ଟିକେ ରେଗୁଲାର ହେଉଛନ୍ତି, ଆସୁଛନ୍ତି। ଆଉ ଆମର ତ ପରିବେଶ ଗୁଡ଼ା ହେଇଛି ମେଡ଼ିକାଲଟା, ଏ ଯେଉଁ ବହୁତ ଦିନ ହେଲା ଏଇ ଛାତ ପାଣି ଖାଇକି ଏଇଟା କେଉଁ ମୁହୂର୍ତ୍ତରେ ଗଳିବ ଠିକ୍ ନାହିଁ।
ମେଡ଼ିକାଲ ଆଜି 20 ବର୍ଷ ହେଲାଣି, ଏ ମେଡ଼ିକାଲ କେହି ଡାକ୍ତର ଆସୁନାହାନ୍ତି। ପଞ୍ଚାୟତ 4ଟା ପଞ୍ଚାୟତ ତାକୁ ନିର୍ଭର କରେ। ପଞ୍ଚାୟତ ଭିତରେ କାହାର ଅର୍ଜେଣ୍ଟ ମେଡ଼ିକାଲ କେସ୍ ହେଲା, କଟକ ଉପରେ ଆମେ ନିର୍ଭର କରୁ। ଇଏ ଡକ୍ଟର ଆଉ ଏମାନେ ଫାର୍ମାସିଷ୍ଟ ମାନେ ସେମାନେ ଆସିକି ଏଠି କ'ଣ କେତେବେଳେ ଆସନ୍ତି କେତେବେଳେ ନାହିଁ, ଆମେ ସେସବୁ ନାହିଁ। ଯେତେବେଳେ 10ଟାରେ ଆସିବେ 12ଟାରେ ଯିବେ, ଆମେ ସେସବୁ କେତେବେଳେ ଆସନ୍ତି କେତେବେଳେ ଆସନ୍ତି ନାହିଁ। ଡକ୍ଟର ଆଜିକି ଆସିବେ, ଡକ୍ଟର ଆସନ୍ତି ନାହିଁ ଟୋଟାଲ। କେବେ ଜଣେ ଆସିଥିଲେ, କେବେ ବି ମାସେ ହେଲା 2 ମାସ ହେଲା ଆଉ ଆସିଲେ ନାହିଁ।
ପ୍ରଶାସନିକ ଅବହେଳା ହେଉ ଅବା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ମାତ୍ର ସାଧାରଣ ଲୋକେ ବଳି ପଡୁଛନ୍ତି। ସ୍ୱାଧୀନତାର 70 ବର୍ଷ ପରେ ସ୍ୱାସ୍ଥ୍ୟ ସେବା ଭଳି ପ୍ରାଥମିକ ସେବା ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କ ବିଫଳତାକୁ ସୂଚାଇ ଦେଉଛି। ଏହିସବୁ ସମସ୍ୟା ମେଡିକାଲ ଅଫିସର ସ୍ୱୀକାର କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ସେଠି ଯେଉଁ ବିଲ୍ଡିଂରେ ସେମାନେ ଡାକ୍ତର କି ଫାର୍ମାସିଷ୍ଟ ମାନେ ୱାର୍କ କରୁଛନ୍ତି, ସେଇଟା ମାନେ ଡିଲାପିଡେଟେଡ୍ କଣ୍ଡିସନ୍, ଛାତରୁ ଛାତ ଭାଙ୍ଗି ଗଳି ପଡ଼ି ଯାଇପାରେ। ତଥାପି ତାଙ୍କୁ ସିଡିଏମ୍ଙ୍କ ନଜରକୁ ନିଆଯାଇଥିଲା ଏବଂ କଲେକ୍ଟରଙ୍କ ରିଭ୍ୟୁ ମିଟିଂରେ, ଲାଷ୍ଟ ରିଭ୍ୟୁ ମିଟିଂରେ ଯେ ଅରଡ଼ର ଯେଉଁ ଅଞ୍ଚଳବାସୀ ତାଙ୍କ ଦୁଃଖ ଦୁର୍ଦ୍ଦଶା ପାଇଁ କେବଳ ପ୍ରଥମ କାମ ହେଉଛି ଯେ ସେଠି ବିଲ୍ଡିଂ, ନ୍ୟୁ ବିଲ୍ଡିଂ କନଷ୍ଟ୍ରକ୍ସନ୍। ତେଣୁ ସାର୍ ସେଥିରେ କହିଲେ ଯେ ଅତି ତୁରନ୍ତ ଭାବରେ ଅର୍ଜେଣ୍ଟଲି ସେଠି ବିଲ୍ଡିଂ ସ୍ଥାପନ ହେବ, ସେଇ ବିଲ୍ଡିଂଟାକୁ ଭାଙ୍ଗିଦେବ ବୋଲି ସାର୍ କହିଥିଲେ ଲାଷ୍ଟ ମିଟିଂରେ।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେବା ସହ ସୁସ୍ଥ ଓଡ଼ିଶା ସ୍ୱସ୍ଥ ଓଡ଼ିଶା ସ୍ଲୋଗାନ ଦେଉଛନ୍ତି। ମାତ୍ର ଦୁଇଟି ଯାକ ସ୍ଲୋଗାନ ଏଠାରେ ବିଫଳ ହୋଇଛି। ଅରଡ଼ ଡାକ୍ତରଖାନା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।